ନବୀନ ବାବୁ ଯେଉଁମାନଙ୍କୁ ବାହାର କରିଛନ୍ତି, ଯିଏ ତାଙ୍କ ପାଇଁ ଥ୍ରେଟ୍ ହେବ ବୋଲି ଭାବିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ଶିକାର ହେଇଛି। ମୁଁ ଓଡ଼ିଶାରେ ତାକୁ ମୋତେ ଡାକି ଆଣିଥିଲେ, ଜିତେଇକିରି ଆଣିଥିଲେ ଯେ ବିଟ୍ରେୟାଲ ଏବଂ ଦୁର୍ନୀତିଗ୍ରସ୍ତ। ଅତୀତରେ ସେ କ'ଣ କରିଥିଲେ, କିଏ ଏଣ୍ଟି ପାର୍ଟି ଆକ୍ଟିଭିଟିଜ୍ କରିଛି, କିଏ କରିଛି, ସେ କଥା ଯେଉଁମାନେ କାଲି କହିଛନ୍ତି ଆଜ୍ଞା, ଯେଉଁମାନେ କାଲି ପ୍ରେସ୍ରେ ଆସିଛନ୍ତି ସେ କଥା, ମୁଁ ସେତେବେଳେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ମୁଖ୍ୟ ସଚେତକ ଭାବରେ କାମ କରିଛି। ସେ କ'ଣ ଭୁଲିଗଲେଣି ସେ 29ର କଥା? ଯେଉଁ 10-12ଟି ଲୋକ ତାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କହୁଛନ୍ତି, ପ୍ରେସ୍କୁ ମିଡ଼ିଆକୁ ଆସୁଛନ୍ତି, ସେମାନଙ୍କ ବିଷୟରେ ସାରା ଓଡ଼ିଶା ଗଳିକନ୍ଦିରେ ସବୁ କଥା ଜାଣିଛନ୍ତି। ସେମାନଙ୍କ ଚରିତ୍ର କ'ଣ, ସେମାନେ କାମ କ'ଣ କରିଛନ୍ତି ଏବଂ ସମସ୍ତଙ୍କ ପଛରେ ଏଲିଗେସନ୍ ଅଛି। ମୁଁ କହିବି, ମୁଁ ତ ଜାଣିବାରେ ସମସ୍ତଙ୍କ ବିରୁଦ୍ଧରେ ଏଲିଗେସନ୍ ଅଛି। ସେଇ ଦୁର୍ନୀତିଗ୍ରସ୍ତ ଲୋକମାନେ ବର୍ତ୍ତମାନ ନବୀନ ବାବୁ ଅଛନ୍ତି। ନବୀନ ବାବୁ ଯେଉଁମାନଙ୍କୁ ବାହାର କରିଛନ୍ତି, ଯିଏ ତାଙ୍କ ପାଇଁ ଥ୍ରେଟ୍ ହେବ ବୋଲି ଭାବିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ଶିକାର ହେଇଛି। ମୁଁ ଓଡ଼ିଶାରେ ତାକୁ ମୋତେ ଡାକି ଆଣିଥିଲେ, ଜିତେଇକିରି ଆଣିଥିଲେ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇକିରି ଆସିଥିଲି। ବିଜୁ ପଟ୍ଟନାୟକ ଚାହୁଁଥିଲେ ଯେ ପର୍ସନାଲିଟି, ଯେଉଁମାନେ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ କାମ କରିପାରିବେ, ସେଇମାନଙ୍କୁ ପ୍ରାର୍ଥୀ କରାଯିବ, ଯେ ସରକାର ପାଇଁ କାର୍ଯ୍ୟ କରିବେ। ଆଜି କ'ଣ ହେଲା? ଆଜି ନବୀନ ବାବୁ ଦେଖୁଛନ୍ତି, ତାଙ୍କୁ ଯିଏ ତାଙ୍କ ଗୋଡ଼ ଧରିପାରିବ, ଯିଏ ହାତ ଧରିପାରିବ, ପାଦ ଧରିପାରିବ, ତାକୁ ହିଁ ପ୍ରାର୍ଥୀ କରିବେ। ସେ ବିଷୟରେ ଆପଣ ତ ସବୁ ଶୁଣିଲେ, ବର୍ତ୍ତମାନ ବିଜୟ ବାବୁ ନିଜେ କହିଲେ ସବୁ କଥା। ଆମେ ଯାଇଥିଲୁ ପଶ୍ଚିମାଞ୍ଚଳକୁ ବୁଲିବା ପାଇଁ, ପାଖାପାଖି 10-12ଟି କନଷ୍ଟିଚୁଏନ୍ସି ଭିତରେ ବୁଲିକି ଛତିଶଗଡ଼ ଏରିଆରେ ଯାଇକରି କଲମା ବନ୍ଧକୁ ଦେଖିକି ଆସିଲା ପରେ ସଡ଼ନ୍ କାଲି ପହଞ୍ଚିଲା ପରେ ଏ ଘଟଣା ଘଟିଛି। ମୁଁ ତାଙ୍କୁ ଏଠି ଛାଡ଼ିକିରି ଗଲି, ତାପରେ ସେ ଗଲେ ପାଟକୁରା, ଆସିଲା ବେଳକୁ ଏଇ ଘଟଣା ଘଟିଛି। ଏଣୁ ସେତେବେଳେ ଯେଉଁ ଘଟଣା ଥିଲା, କ'ଣ ପାଇଁ କରିଥିଲେ ନବୀନ ବାବୁ, ତାକୁ ନବୀନ ବାବୁ ଜାଣିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ନବୀନ ବାବୁ ତାଙ୍କ ପୁଅକୁ ପ୍ରାର୍ଥୀ କରିଥିଲେ ଏବଂ ତାଙ୍କ ପୁଅକୁ ପ୍ରାର୍ଥୀ କରିବା ବେଳେ ତାକୁ ଡାକିକିରି ପ୍ରାର୍ଥୀ କରିଥିଲେ। ବାପାକୁ କିଛି ପଚାରି ନାହାନ୍ତି, କିନ୍ତୁ ବାପାଙ୍କୁ ଖାଲି ମେସେଜଟିଏ ଦେଲେ। ଏଣୁ କାଲି ଯେଉଁ କଥା ସବୁ ଆସୁଛି ପେପର ମାନଙ୍କରେ ମୁଁ ଦେଖୁଛି ଏବଂ ଟିଭିରେ ନେତାମାନେ କହୁଛନ୍ତି ଯେ ଦୁଇଟି କଥା, ଯେ ଗୋଟେ ବିଟ୍ରାଏଲ୍ ଆଉ ଗୋଟେ ହେଲା ଆପଣଙ୍କର ଦୁର୍ନୀତିଗ୍ରସ୍ତ, ଏଇଆ ତ କହୁଛନ୍ତି। ଏଇ ଦୁଇଟା କଥା କହୁଛନ୍ତି। ସେ ଅତୀତରେ ମଧ୍ୟ ଆପଣମାନେ ସମସ୍ତେ ମିଡ଼ିଆ ଜାଣିଛନ୍ତି, ମୁଁ ମଧ୍ୟ ଓଡ଼ିଶା ସରକାର ମୁଖ୍ୟ ସଚେତକ ଥିବା ଦିନଠୁ ଆପଣ ସବୁ ଜାଣିଛନ୍ତି ଯେ ସବୁବେଳେ ସେ କହିଛନ୍ତି କ'ଣ ଗୋଟିଏ କଥା ଯେ ମୁଁ ଦୁର୍ନୀତିଗ୍ରସ୍ତ ଅନ୍ୟ କଥା ଦେଖିଲେ ମୁଁ ସହ୍ୟ କରିପାରିବିନି, ମୁଁ ବାହାର କରିବି। ସେତେବେଳେ କ'ଣ କହିଲେ? ନଳିନୀ ବାବୁଙ୍କୁ ବାହାର କରିଥିଲେ, ଅନ୍ୟମାନଙ୍କୁ ବାହାର କରିଥିଲେ, କହିଥିଲେ କ'ଣ କହିଥିଲେ ଯେ ଦୁର୍ନୀତିଗ୍ରସ୍ତ ଜନ। ଏଣୁ ଆଜି ଯେଉଁ କଥା ସେ କହିଛନ୍ତି, କାଲି କିଛି ତାଙ୍କ ନେତା କହିଛନ୍ତି କେନ୍ଦ୍ରାପଡ଼ାର ଯେ ସେ ହେଉଛନ୍ତି ବିଟ୍ରାଏଲ୍, ବିଟ୍ରାଏଲ୍କୁ ଏବଂ ଆଉ ଗୋଟିଏ ହେଲା ଯେ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍, କିଏ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିଛି, କିଏ କରିଛି, ସେ କଥା ଯେଉଁମାନେ କାଲି କହିଛନ୍ତି ଆଜ୍ଞା, ଯେଉଁମାନେ କାଲି ପ୍ରେସ୍ରେ ଆସିଛନ୍ତି ସେ କଥା, ମୁଁ ସେତେବେଳେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ମୁଖ୍ୟ ସଚେତକ ଭାବରେ କାମ କରିଛି। ସେ କ'ଣ ଭୁଲିଗଲେଣି ସେ 29ର କଥା? 29ରେ ସେମାନେ କ'ଣ କରିଥିଲେ ଯେଉଁମାନେ କାଲି କହିଛନ୍ତି, ସେଇମାନେ କାଲି ଆପଣମାନଙ୍କ ନାଁ କହିବା ଦରକାର ନାହିଁ ମୋର ଏଥିରେ। କାଲି ଯେଉଁମାନେ କହିଛନ୍ତି ଆପଣଙ୍କୁ, ଯେଉଁମାନେ କହିଛନ୍ତି, ମୁଁ କାହିଁ କହିବି? ଆପଣମାନେ ବେଷ୍ଟ ମ୍ୟାନ୍ ଟୁ ଜଜ୍ ଇଟ୍ ଆଜ୍ଞା। ଯେଉଁମାନେ ବି କହୁଛନ୍ତି, ମୁଁ ଆଜି କହୁଛି, ଯେଉଁ 10-12ଟି ଲୋକ ତାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କହୁଛନ୍ତି, ପ୍ରେସ୍କୁ ମିଡ଼ିଆକୁ ଆସୁଛନ୍ତି, ସେମାନଙ୍କ ବିଷୟରେ ସାରା ଓଡ଼ିଶା ଗଳିକନ୍ଦିରେ ସବୁ କଥା ଜାଣିଛନ୍ତି। ସେମାନଙ୍କ ଚରିତ୍ର କ'ଣ, ସେମାନେ କାମ କ'ଣ କରିଛନ୍ତି ଏବଂ ସମସ୍ତଙ୍କ ପଛରେ ଏଲିଗେସନ୍ ଅଛି। ମୁଁ କହିବି, ମୁଁ ତ ଜାଣିବାରେ ସମସ୍ତଙ୍କ ବିରୁଦ୍ଧରେ ଏଲିଗେସନ୍ ଅଛି। ସେଇ ଦୁର୍ନୀତିଗ୍ରସ୍ତ ଲୋକମାନେ ବର୍ତ୍ତମାନ ନବୀନ ବାବୁ ଅଛନ୍ତି। ନବୀନ ବାବୁ ଯେଉଁମାନଙ୍କୁ ବାହାର କରିଛନ୍ତି, ଯିଏ ତାଙ୍କ ପାଇଁ ଥ୍ରେଟ୍ ହେବ ବୋଲି ଭାବିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ଶିକାର ହେଇଛି। ମୁଁ ଓଡ଼ିଶାରେ ତାକୁ ମୋତେ ଡାକି ଆଣିଥିଲେ, ଜିତେଇକିରି ଆଣିଥିଲେ ମୋତେ। ତାପରେ ମୁଁ କ'ଣ ଅନ୍ୟାୟ କରିଛି, ମୋତେ କାହିଁ କାଟିଦେଲେ? କାହିଁ କାଟିଦେଲେ? ଏବେ ଯେଉଁ କଥା ମୁଁ ଜାଣିନି, ଆପଣ ମୋତେ ପଚାରିଛନ୍ତି, ମୁଁ ଗେଟ୍ କହିଛି ସେତେବେଳେ। ମୁଁ କିଛି କରିନି ଆଜ୍ଞା, ମୁଁ କାହିଁକି ବିଟ୍ରେ କରିବି? ସେ ନିଟ୍ ଆଣ୍ଡ କ୍ଲିନ୍, ଯେଉଁମାନେ ରାଜ୍ୟର ନେତୃତ୍ୱ ନେଇପାରିବେ, ତାଙ୍କୁ ସିଧା ଅଫିସରମାନଙ୍କୁ ଖାତିର କରିବେନି, ନେତା ସହିତ ସିଧା ଚ୍ୟାଲେଞ୍ଜ କରିବେ, ସେହିପରି ଲୋକକୁ ନବୀନ ବାବୁ ରଖିବା ପାଇଁ ଚାହାନ୍ତି ନାହିଁ। ସେଇ କଥା ବି ମଧ୍ୟ ନବୀନ ବାବୁଙ୍କୁ ମୁଁ ଯାଇ ନିଜେ କହିଥିଲି ହାରିଗଲା ପରେ ଯେ ଆପଣ ପାର୍ଟିକୁ ଠିକ୍ ଭାବରେ ତିଆରି କରନ୍ତୁ, ଲୋକ ଜନସମର୍ଥନ ଆପଣଙ୍କ ପାଖରେ ଅଛି। ଆମେ ତ ଆଜିର ନୁହେଁ, ଆଜିକି 2 ବର୍ଷ ହେଲା ବିଜୟ ମହାପାତ୍ରଙ୍କ ସହିତ ଆମେ ସାରା ଓଡ଼ିଶା ବୁଲୁଛୁ।
ଏବଂ ଏଥର ଆପଣ ଯାଆନ୍ତୁ, ଆପଣଙ୍କର ବନ୍ଧୁମାନେ ଅଛନ୍ତି ସମ୍ବଲପୁରରେ, ଟିଭିରେ ଅନ୍ୟ ଡିଫରେଣ୍ଟ ଅଛନ୍ତି, କେଉଁ ପ୍ରକାର ଜନସମର୍ଥନ ଆମେ ପାଇଛୁ ଯେଉଁଟା ନ ଜାଣିଛି ମୁଁ କହିପାରିବିନି।
ସାର୍, ଗୋଟେ କଥା।
କିନ୍ତୁ ଯେଉଁମାନେ କାଲି କହିଲେ ଯେ ବିଟ୍ରେଲ ଏବଂ ଦୁର୍ନୀତିଗ୍ରସ୍ତ, ଅତୀତରେ ସେ କ'ଣ କରିଥିଲେ, ଯିଏ କାଲି ବାଇଟଟା ଦେଇଛନ୍ତି ସେ କ'ଣ କରିଥିଲେ, ଯିଏ ଦେଇଛନ୍ତି ଆପଣ ଜାଣନ୍ତୁ, ମୁଁ କାହିଁ କହିବି ନା କାହିଁକି?
କାଲି ତ ଅତନୁ ସବ୍ୟସାଚୀ ବାଇଟ୍ ଦେଇଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି।
Sir.
You are best man to judge it. ଯେଉଁମାନେ ଏଇ ଯୁଡ଼େ ୱାର୍ଡ଼ କାଲି କହିକିରି କହୁଛନ୍ତି ଯେ ଆମର ନେତା ତାକୁ ସହ୍ୟ କରିପାରନ୍ତିନି, ତମେ କ'ଣ କରିଥିଲ ମେ 29 ତାରିଖ ଦିନ? କିଏ ଥିଲା ସେଦିନ? ଯେଉଁମାନେ ଆଜି ଅଛନ୍ତି ସେ ଜାଗାରେ ସେମାନେ ସମସ୍ତେ ସେଦିନ ପେରି, ଆମେ ନଥିଲୁ। ପୁରା ବିଶ୍ୱାସଘାତ ଏବଂ ସମସ୍ତେ ହେଉଛନ୍ତି ଯେଉଁମାନଙ୍କର ବ୍ୟାକବୋନ୍ ନାହିଁ, they are backboneless people, they have no backbone.
sir, ବିଶ୍ୱାସଘାତକ Sir, ବିଶ୍ୱାସଘାତକ ଲୋକ ଏବେ କାହିଁ ବିଶ୍ୱଜନକ ହେଇଗଲେ ସାର୍, କେମିତି?
ନବୀନ ବାବୁଙ୍କୁ ପଚାରିଲେ ଏଇଟା ଆପଣ କହିପାରିବେ, ସେମାନେ କାହିଁ ବିଶ୍ୱସ୍ତ ହେଇପାରିଲେ?
ନା, ଆଉ କାହାକୁ ସାର୍?
ମୁଁ ତାଙ୍କ ବିଷୟରେ କିଛି କହିପାରିବିନି। ମୁଁ ଯାହା ଶୁଣିଛି ମୁଁ ଆପଣଙ୍କୁ ସେଇ କଥା କହିଲି। ନାଇଁ, ସେ ଗୋଟିଏ କଥା ସରଳରେ ନେଇଯାଆନ୍ତୁ ଆପଣ ମୋଠୁ।
ମହାପାତ୍ରଙ୍କୁ ଆକ୍ସନ୍
ମୁଁ ପାର୍ଲାମେଣ୍ଟ ମେମ୍ବର ଥିଲି, ଏଠି ଥିଲି, ମୁଁ ଜାଣିଛି ଜଣେ ଜଣେ ଆଜିକାଲି ଯେଉଁ ରାଜନେତା ବିଜୁ ପଟ୍ଟନାୟକଙ୍କ ସହିତ ଆମେ ତିଆରି ହେଇଛୁ। ବିଜୁ ପଟ୍ଟନାୟକ ଚାହୁଁଥିଲେ ଯେ ପର୍ସନାଲିଟି ଯେଉଁମାନେ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ କାମ କରିପାରିବେ, ସେଇମାନଙ୍କୁ ପ୍ରାର୍ଥୀ କରାଯିବ, ଯେ ସରକାର ପାଇଁ କାର୍ଯ୍ୟ କରିବେ। ଆଜି କ'ଣ ହେଲା? ଆଜି ନବୀନ ବାବୁ ଦେଖୁଛନ୍ତି ତାଙ୍କୁ ଯିଏ ତାଙ୍କ ଗୋଡ଼ ଧରିପାରିବ, ଯିଏ ହାତ ଧରିପାରିବ, ପାଦ ଧରିପାରିବ, ତାକୁ ହିଁ ପ୍ରାର୍ଥୀ କରିବେ। ସେମାନେ କରପସନ୍ କରିବେ, ସେଇ କରପସନ୍ର ଭାଗ ତାଙ୍କୁ ଦେବେ। ସେ କହିବେ ଯେ ମୁଁ ପରିଷ୍କାର ନିର୍ମଳ। ସେ ତାଙ୍କ କଥା କହିଛନ୍ତି, ମୁଁ ମୋତେ ଯାହା ପଚାରିଲେ ମୁଁ ଷ୍ଟ୍ରେଟ୍ ପଚାରୁଛି,
ସାର୍, ଆପଣଙ୍କୁ କ'ଣ ଲାଗୁଛି ଆକ୍ସନ୍ ଏତେ ହଠାତ୍
ଆକ୍ସନ ପଛରେ କାରଣ କଣ?
ମୁଁ କହିପାରିବିନି।
କିଛି କାରଣ ନଥାଇକି?
କାଲି ଯାହା ତ ସେ ସେଇ ଗୋଟିଏ କଥା କହିଛି। ଏବେ ନବୀନ ବାବୁ କିଛି କହିନାହାନ୍ତି। ନବୀନ ବାବୁ ଯେଉଁ ଚିଠି ଦୁଇ ଲାଇନ୍ ଲେଖିଛନ୍ତି, ସେଥିରେ ସେ କିଛି ଲେଖିନାହାନ୍ତି, କହିନାହାନ୍ତି। ସାରା ଓଡ଼ିଶା ଆଜି ଜାଣିଛି କ'ଣ ଅଛି। ଯେଉଁ ଲୋକ ହାତ ହଲେଇ ଦେଲେ ଭୋଟ ହେବ ବୋଲି କହୁଥିଲେ, କ'ଣ ହେଲା? ଦୁଇଥର ନେଇକିରି ନୂଆପଡ଼ାରେ ହାତ ତ ହଲେଇଲେ, କାହିଁ ତ ଭୋଟ ହେଲା ନାହିଁ। ଆଉ ତାକୁ ନବୀନଙ୍କୁ କ'ଣ ଭୋଟ ହେବ? ନବୀନ ବର୍ତ୍ତମାନ ବନା ଜିରୋ। ଓଡ଼ିଶା ପଲିଟିକ୍ସରେ ନବୀନ ବାବୁ ଜିରୋ। ନବୀନ ବାବୁ ଯେଉଁମାନେ କହୁଥିବେ ଯେ ନବୀନ ବାବୁ ଆଉ ଭୋଟ ହାତ ହଲେଇ ଦେଲେ ଭୋଟ ହେବ, ଆଉ ଭୋଟ ହେବନି ଆଜ୍ଞା।
ବିଜେଡିର ଫ୍ୟୁଚର
ମୁଁ କହିପାରିବିନି, ମୁଁ ତ ବିଜେଡି ନାହିଁ।
ସାର୍, ତାଙ୍କ ରାସ୍ତା
ଆପଣ ଅଭିଜ୍ଞତା କଣ କହୁଛି?
ମୁଁ ସେ ବିଷୟରେ ବିଲକୁଲ କମେଣ୍ଟ କରିବାକୁ ଚାହେଁନି ଆଜ୍ଞା।
ସଫା କରିବା।